ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା ପ୍ରାଥମିକ ଶିକ୍ଷକଙ୍କ ପାଇଁ ଆଗକୁ ଖୁସି ଖବର ଆସିବ କି? କାହିଁକି ନା ଯେଉଁ ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ତାଙ୍କର ଯେଉଁ ଯେଉଁ ଦାବି ରହିଥିଲା ସେସବୁ ପୂରଣ ହେବ କି? ତା ସହିତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ, ଦେଖନ୍ତୁ, ଅଙ୍ଗନବାଡ଼ି ମଧ୍ୟ ବହୁତ ଦିନ ହେଲା ଆନ୍ଦୋଳନ କରି ଆସୁଛନ୍ତି ଏବଂ 8 ଦଫା ଦାବି ନେଇ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କର ଦାବି ପୂରଣ କରିବା ପାଇଁ ଦେଖନ୍ତୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା ସେସବୁ ପୂରଣ ହେବ କି? ଏବଂ ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଗୋଟେ ବାଇଟ୍ ମଧ୍ୟ ଯାହାକି 5T ସଚିବ ନିଜେ ଯାହାକି ଘୋଷଣା କରିସାରିଛନ୍ତି, ବହୁତ ଶୀଘ୍ର ଦେଖନ୍ତୁ ଦରମା ବୃଦ୍ଧି ହେବ ବୋଲି। ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଏବଂ ଆଶାକର୍ମୀଙ୍କ ମଧ୍ୟ ଦେଖନ୍ତୁ ପ୍ରକୃତରେ ତାଙ୍କର ମଧ୍ୟ ଦରମା ବୃଦ୍ଧି ହେବାକୁ ଯାଉଛି। ଡିଟେଲ୍ସ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଗକୁ ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ଦେଖନ୍ତୁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ତା ସହିତ ମନେ ରଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆସିପାରେ। ଏ ଅଳ୍ପ ଦିନ ମଧ୍ୟରେ ଗୋଟେ ବାଇଟ୍ ଶୁଣୁଥିବେ, ନିଜେ 5T ସଚିବ ଘୋଷଣା କରିସାରିଛନ୍ତି, ଯାହାକି ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ବିଭିନ୍ନ ପ୍ରାଥମିକ ଶିକ୍ଷକଙ୍କ ନାମ ନେଇନାହାନ୍ତି, କିନ୍ତୁ ତାଙ୍କର ମଧ୍ୟ ସମ୍ଭାବନା ରହିଛି ଯାହାକି ଆଗକୁ କିଛି ନା କିଛି ଖୁସି ଖବର ଆସିପାରେ ବୋଲି। ଦେଖନ୍ତୁ, ଯେଉଁ ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ପ୍ରାଥମିକ ଶିକ୍ଷକ, ଯାହାକି 2200 ଗ୍ରେଡ଼୍ ପେରୁ 2800 ଗ୍ରେଡ଼୍ ପେ ଏବଂ ମୂଳ ଚାକିରିରେ ଗଣନା କରିବା ପାଇଁ ଯେଉଁ ଯେଉଁ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ତାଙ୍କର ଦେଖନ୍ତୁ ସେସବୁକୁ ପୂରଣ କରିବା ପାଇଁ ସରକାର ବହୁତ ଶୀଘ୍ର ଏଇ ଇଲେକ୍ସନ୍ ପୂର୍ବରୁ ହିଁ କିଛି ନା କିଛି ପଦକ୍ଷେପ ନେଇପାରନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ବହୁତ ଦେଖନ୍ତୁ ଆପଣଙ୍କର ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ଯେଉଁ ଯେଉଁ ଡିମାଣ୍ଡ ରହିଥିଲା ସେସବୁକୁ ସରକାର ଗୁରୁତର ସହ ନେଇ ଦେଖନ୍ତୁ ଇଲେକ୍ସନ୍ ପୂର୍ବରୁ ଘୋଷଣା କରିବାର ସମ୍ଭାବନା ଦେଖିବାକୁ ମିଳୁଅଛି। ମନେ ରଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ତାଙ୍କର ଦେଖନ୍ତୁ ମୁଖ୍ୟ ଦାବି ରହିଥିଲା 2100 ଟଙ୍କା ଦରମା, ତା ସହିତ ସରକାରୀ ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ସେସବୁ ବହୁତ ଶୀଘ୍ର ପୂରଣ ହେବାକୁ ଯାଉଅଛି। ତା ସହିତ ଆଶାକର୍ମୀଙ୍କ ମଧ୍ୟ ବହୁତ ଶୀଘ୍ର ଖୁସି ଖବର ଆସିବ ବୋଲି ଶୁଣିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ବହୁତ ଶୀଘ୍ର ଦେଖନ୍ତୁ ଜୁନ୍ ସୁଦ୍ଧା ଦେଖନ୍ତୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବାକୁ ଯାଉଅଛି। ସେଥିପାଇଁ ତା ପୂର୍ବରୁ ହିଁ ଯାହାକି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପ୍ରାଥମିକ ଶିକ୍ଷକ, ତା ସହିତ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ଖୁସି ଖବର ଦେଖିବାକୁ ମିଳୁଅଛି, ଆସିବ ବୋଲି ଶୁଣିବାକୁ ମିଳୁଛି। ଦେଖାଯାଉ ସରକାର କେତେ ଜଲ୍ଦି ଦେଖନ୍ତୁ ଘୋଷଣା କରୁଛନ୍ତି ଏବଂ 5T ସଚିବ ଯେଉଁ ଘୋଷଣା କରିଛନ୍ତି ତାଙ୍କ ବାଇଟ୍ରେ ସେସବୁ କେବେ ପୂରଣ ହେବାକୁ ଯାଉଛି ପ୍ରକୃତରେ, ଆଉ କେତେ ଦିନ ସମୟ ଲାଗିବ, ତା ସହିତ ତାଙ୍କର କେଉଁ ଦାବି ଗୁଡ଼ିକ ପୂରଣ ହେବାକୁ ଯାଉଛି, ତାହା ସମୟ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ଏତିକି ସୁନିଶ୍ଚିତ ରୁହନ୍ତୁ, ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଆଉଟସୋର୍ସିଂ, ତା ସହିତ ସହାୟିକା ଏବଂ ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଖୁସି ଖବର ଦେଖିବାକୁ ପାଇବେ। ଅଳ୍ପ କିଛି ଦିନ ହିଁ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଦେଖନ୍ତୁ 5T ସଚିବ ଯେଉଁ କହିଛନ୍ତି ତାଙ୍କ କଥା ଅନୁସାରେ ବହୁତ ଶୀଘ୍ର ସରକାରଙ୍କ ତରଫରୁ ଘୋଷଣା କରାଯିବ ଏବଂ ଇଲେକ୍ସନ୍ ପୂର୍ବରୁ ଏ ସମସ୍ତଙ୍କୁ ଖୁସି ଖବର ଦିଆଯିବ। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ, ବିଭିନ୍ନ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ। Thank you for watching.